ତ କଥା ତ ଦିଆହେଇଥିଲା। ଏବେ ସେକେଣ୍ଡ ପାର୍ଟ, ଏବେ ଆପଣମାନେ ଦେଖି ନିଅନ୍ତୁ। ଏବେ ଦେଖେଇବ ଶୀତଲ ତାର ଯାଦୁଗିରି ନା କଣ?
ସିମ୍ରନ।
ଏ ସରି, ତୁ ସିମ୍ରନ।
ଭୁଲି ଯାଉଛି ମୋ ମମି ମତେ ଭୁଲି ଯାଉଛି।
ନାଇଁ ନାଇଁ, ସିମ୍ରନ, ସିମ୍ରନ, ସିମ୍ରନ।
ମୁଁ ହିଁ ମୁଁ।
ତୁ ହିଁ ତୁ, ତୁ ହିଁ ତୁ।
ତୁ ହିଁ ତୁ।
ତ ଏବେ ତାହେଲେ ଆରମ୍ଭ କରିବା ଆମର ସେଇ ଧାରା। ତ ପ୍ରଥମେ କିନ୍ତୁ ସିକ୍ୱେନ୍ସ କାଢିବାକୁ ପଡିବ। ତ ସିମ୍ରନ ସିକ୍ୱେନ୍ସ।
ତା ପାଇଁ ବି ମୁଁ ଚୁଜ କରିବି?
ନା ନା, ତୁ କାଇଁ, ତାର କଣ ହାତ ନାହିଁ?
ତୁ ତାକୁ ଶୀତଳ ଡାକିବୁ ତ।
ଆଚ୍ଛା, ତ ଆପଣମାନଙ୍କୁ ଲାଷ୍ଟ ଭିଡିଓରେ ମୁଁ କହିଥିଲି ଯେ ଏଥିରେ ଅଛି ସିକ୍ୱେନ୍ସ ଆଉ ଏଥିରେ ଅଛି ଡାଇଲଗ। ତ ଛଅଟା ସିକ୍ୱେନ୍ସ ଆଉ ଛଅଟା ଡାଇଲଗ ସିମ୍ରନ ବର୍ତ୍ତମାନ ଚିଟ୍ ଉଠେଇବ, ଆଉ ସେଇ ଅନୁସାରେ ଯୋଉ ସିକ୍ୱେନ୍ସ ଲେଖା ହେଇଥିବ, ଯାହା ଡାଇଲଗ ଥିବ, ଡାଇଲଗଟାକୁ ସେଇ ସିକ୍ୱେନ୍ସ ଅନୁସାରେ ସିଏ ଆକ୍ଟ କରିକି ଆପଣମାନଙ୍କୁ ଦେଖେଇବ, ଆଉ ଆପଣମାନେ ମତାମତ ଦେବେ, ଆଉ ମାର୍କ ମଧ୍ୟ 10 ମାର୍କରୁ କେତେ ମାର୍କ ସେଇଟା ଦେବେ। ପୂର୍ବ ଭିଡିଓ ଦେଖିଛନ୍ତି ନା ନାଇଁ? ପୂର୍ବ ଭିଡିଓରେ ଶୀତଲ ଅଭିନୟ ଥିଲା। ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ ଏ ଭିଡିଓର ପୂର୍ବ ଭିଡିଓ। ବର୍ତ୍ତମାନ ଏଇଟା ହଉଛି ସେକେଣ୍ଡ ଭିଡିଓ, ଯୋଉଥିରେ ସିମ୍ରନ ତାର କାରିଗରୀ ଦେଖେଇବ। ଆଉ ହଁ, ଖାଲି ଭିଡିଓ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି। ଓ, ସବସ୍କ୍ରାଇବ କରିଦେଇଛନ୍ତି, thank you, thank you, thank you, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତେବେ ଏଇ ଭଲ ପାଇବା ତୁଟାନ୍ତୁନି, ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତାହେଲେ ଏବେ ମାଲୁ, ହଁ, ଦେଖି ଦେଖି ସିକ୍ୱେନ୍ସ ଦିଟା ଏକାଥରେ।
ଡାଇଲଗ।
ଡାଇଲଗ କଣ?
ତୁ ଯଦି ମୋ କଥା ନ ଶୁଣିବୁ ତେବେ ମୁଁ ତୋର ଆଚ୍ଛା, ତୁ ଯଦି ମୋ କଥା ନ ଶୁଣିବୁ ତେବେ ମୁଁ ତୋର ସବୁ ଚପଲ ଛିଡେଇ ଦେବି।
ଜୋର ଟିକେ ପଢ, ଶୁଭୁନି ଆମକୁ।
ଏଇଟା ହେଲା ଡାଇଲଗ। ସିକ୍ୱେନ୍ସ।
ସିକ୍ୱେନ୍ସ।
ସିକ୍ୱେନ୍ସ ବିଭତ୍ସ ରସରେ।
ଇସ୍।
ବିଭତ୍ସ ରସ।
ଏମିତି କି?
ବଢିଆ ପୁରା।
ହଁ, ସେ
ଚୁଡ଼ା ଗୁଡ ମିଶେଇଲା, ବଢିଆ ଡାଇଲଗ ଦେଖି ପୁରା ସିକ୍ୱେନ୍ସ ମ୍ୟାଚ୍ କରିବା।
ଯଦି କଥା ନ ଶୁଣିବୁ,
ନା, କ୍ରୋଧ ନୁହଁ, ବିଭତ୍ସ। ତ ପ୍ରଥମ ଗଲା, ଏବେ ଦ୍ୱିତୀୟ।
ବିଭତ୍ସ।
ଦେଖି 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 ଦେଖି, ଦ୍ୱିତୀୟ ଡାଇଲଗ କଣ?
ସିକ୍ୱେନ୍ସ ହେଲା ଜୋରେ କାନ୍ଦି କାନ୍ଦି।
ଇଲୋ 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 ଇଲୋ, କାନ୍ଦି କାନ୍ଦି ପିଲାଟା କହିବ, ଓହୋ।
ଡାଇଲଗ ହେଲା, ଆରେ ଆରେ, ଏ ପିଲାଟା କିଏ? ମୁଁ ତ ୟାକୁ
ଆରେ କଣ କଣ? ଆରେ ଆରେ, ପିଲାଟା କିଏ?
ମୁଁ ତ କେବେ ଆଗରୁ ୟାକୁ ଦେଖିନି।
ଆଚ୍ଛା, ତାହେଲେ 3 ନମ୍ବର, ଏଇଟା ଦିଟା ଗଲା, 3 ନମ୍ବର।
କାନ୍ଦି ତ ହସି କହୁଛି।
ଆରେ, ସେଟା ଆକ୍ଟ କଲାବେଳେ କରିବ ନା। ଡାଇଲଗଟା କଣ?
ଆଜି ଯଦି ମତେ କିଏ ପଚାରିବ କିଛି, ମୁଁ କହିବି ମୁଁ ଜାଣିଛି ଯେ, ହେଲେ କହିବିନି।
ଆରେ ବାବା!
ଏଇଟା ହେଲା ଡାଇଲଗ।
ଏଇଟା ହେଲା ଡାଇଲଗ।
ସିକ୍ୱେନ୍ସ ହେଲା ଅତି ଜୋରରେ ରାଗି।
ଅତି ଜୋରରେ ରାଗି।
ଅତି ଜୋରେ ରାଗି କହିବ, ପିଲାକୁ ମୁଁ କିଛି ଚିହ୍ନିନି।
ନାଇଁ ନାଇଁ, କହିବି।
ହାଁ?
ମୁଁ କହିବିନି।
ମୁଁ ଜାଣିଛି, ମୁଁ କିଛି କହିବିନି।
ଆଚ୍ଛା, ତୁ ତ ଆକ୍ଟିଂ ଏଇଠି କରିକି ଦେଖେଇଦବୁ। ତାପରେ ହଁ, ତିନି, ଆଉ ତିନିଟା।
ତିନିଟା ହେଲା କି? ଚାରି।
ଚାରି।
ଆମକୁ ଠିକ ସେ ଶୁଭୁନି, ତମ ସିକ୍ୱେନ୍ସ ଜାଗାରେ ଜୋର ପାଟି କୁହ।
ଆରେ ମୁଁ କହୁଛି, କହୁଛି।
ନା, ଆମର ତ ଶୁଭୁନି ଆଉ ଜୋରେ।
ଅତି ଅଳସୁଆ ଭାବରେ।
ଏଇଟା ସିକ୍ୱେନ୍ସ।
ଲେଜି।
ଆରେ।
ଡାଇଲଗ କଣ କୁହ?
ଡାଇଲଗ ହେଲା, ମୁଁ ଆସିଲା ବେଳେ ମତେ କୁକୁର ଗୋଡେଇଲା। ଏଇଟା ଲେଜି କହିବ।
ହଁ, ଆଉ ଏତେ ଲେଜି ଲୋକଟା କୁକୁର ଗୋଡେଇବନି ଆଉ କିଏ ଗୋଡେଇବ, ମତେ ଟିକେ କହିଲ।
କାଇଁ, ମୁଁ କଣ ଶୀତଲ ପଟ୍ଟନାୟକ? ମତେ କୁକୁର ଗୋଡାନ୍ତିନି। ଆରେ, ମୁଁ ଲେଜି ହବା କଥା କହୁଛି। ମୁଁ ଲେଜି ଜମା ନୁହେଁ, ହେଲା।
ତାପରେ ଇଏ କେତେ ନମ୍ବର ଗଲା? ଚାରି ହେଲା, ପାଞ୍ଚ ନମ୍ବର।
ଏଇଟା ପଞ୍ଚମ। ତାପରେ ଦେଖିବା କଣ ସିକ୍ୱେନ୍ସ।
ସିକ୍ୱେନ୍ସ ଜୋରେ ହସି ହସି।
ଆଚ୍ଛା, ସିକ୍ୱେନ୍ସ ହସି ହସି।
ହସି ହସି କଣ ଜୋରେ ହସି?
ଡାଇଲଗ ହେଲା, ମତେ ଭୋକ ହେଲାଣି, କିଛି ଖାଇବାକୁ ଦିଅ।
ଆଚ୍ଛା, ମତେ ଭୋକ ହେଲାଣି, ଖାଇବାକୁ।
ଏଇଟା ତ ଡେଲିକା ଜିନିଷ। କିଛି ଭୋକ ହେଲାଣି।
ବାସ୍।
ଆଉ ଗୋଟେ।
ଆଉ ଗୋଟେ।
Last one. ହଁ।
ଆପଣମାନେ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଡାଇଲଗ ସିକ୍ୱେନ୍ସ କଣ? ମଦୁଆଙ୍କ ପରି।
ଆଚ୍ଛା, ତାହେଲେ ଏତିକ ଡାଇଲଗ ହେଇଗଲା। ବର୍ତ୍ତମାନ ମଞ୍ଚ ଉପରକୁ ଗମନ
ଆପଣ ଯାଆନ୍ତୁ, ଯାଆନ୍ତୁ, ଅଭିନୟ କରିବେ, ଆମେ ହେଲୁ ଦର୍ଶକ।
କାଟିଦବ ଯାଇ। ହୁଁ।
ହଁ, ଗୁରୁର କଣ ପ୍ରଥମ ଡାଇଲଗ?
ପ୍ରଥମଟା ହଉଛି ବିଭତ୍ସ ରସ, ଆଉ ଡାଇଲଗଟା ହଉଛି, ତୁ ଯଦି ମୋ କଥା ନ ଶୁଣିବୁ ତେବେ ମୁଁ ତୋର ସବୁ ଚପଲ ଛିଡେଇ ଦେବି।
ଫାର୍ଷ୍ଟ ହଁ, ଚାଲ, ମୁଁ ନିଜେ କହୁଛି। ଆକ୍ସନ। ତୁ ଯଦି ମୋ କଥା ନ ଶୁଣିବୁ, ମୁଁ ତୋ ଚପଲ ଛିଡେଇ ଦେବି। ଆଉ ତାଣ୍ଡବ କରୁଛି ସେଠି।
ତାଣ୍ଡବ।
ହଁ।
ବଢିଆ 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 ବଢିଆ।
ନେକ୍ସଟ।
ତ ନେକ୍ସଟ ହଉଛି କାନ୍ଦି କାନ୍ଦିକି, କାନ୍ଦି କାନ୍ଦି କହିବ, ଆରେ ଆରେ ପିଲାଟା କିଏ, ମୁଁ ତାକୁ ଆଗରୁ କେବେ ଦେଖିନି।
କାନ୍ଦି କାନ୍ଦି। ଆରେ ପିଲାଟା କିଏ, ମୁଁ ତ ୟାକୁ ଆଗରୁ ଦେଖିନି।
ଆକ୍ଟିଂ ଏଇଠି ଦେଖ, ଏଇଠି ଦେଖ।
ୟା ପରେ ଆକ୍ଟିଂ ତାକୁ।
ମୁଁ ପୁରା ଜଳେଇ ଦେବି, ଜଳେଇ ମାନେ ପୁରା ଜଳିବ।
ଆଚ୍ଛା, ବଢିଆ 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 ହେଲା।
ବଢିଆ ହେଲା।
ଆଉ ଥାର୍ଡ ଟା ହେଲା ଅତି ଜୋରରେ ରାଗିକି, ଆଉ ଡାଇଲଗ ହଉଛି, ଆଜି ଯଦି ମତେ କିଏ ପଚାରିବ କିଛି, ମୁଁ କହିବି ମୁଁ ଜାଣିଛି ଯେ ହେଲେ କହିବିନି।
ଆଜି ଯଦି ମତେ କିଏ ପଚାରିବ କିଛି, ମୁଁ କହିବି ମୁଁ ଜାଣିଛି କିନ୍ତୁ କହିବିନି। Thank you.
ଏଇଟା ପୁରା ସିମ୍ରନ୍ ଭଳିଆ କହିଲେ।
ପୁରା ଓରିଜିନାଲ ଆକ୍ଟିଂ ନକ।
ଆରେ ନା। ଆଚ୍ଛା, ତ ବର୍ତ୍ତମାନ 4 ନମ୍ବର, ଅତି ଅଳସୁଆ ଭାବରେ, ମୁଁ ଆସିଲା ବେଳେ ମତେ କୁକୁର ଗୋଡେଇଲା।
ମୁଁ ଆସିଲା ବେଳେ ମତେ ଆଜି କୁକୁର ଗୋଡେଇଲା। ସରିଲା, ସରିଲା।
ସରିଲା।
ବହି ବହି ଯାଉଛନ୍ତି ମୋ ଆକ୍ଟିଂ ଭିତରେ କଣ।
ମୁଁ କାହିଁ
ବଢିଆ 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 ବଢିଆ।
Good, good.
Good, very good, very good, keep it up.
ଆପଣମାନଙ୍କୁ ଭଲ ଲାଗୁଛି ତ? ତାହେଲେ ଆସନ୍ତୁ 5 ନମ୍ବରଟା ଦେଖିବା।
ମତେ ବି ଭାରି ବଢିଆ ଲାଗୁଛି।
ଜୋରରେ ହସି ହସି, ମତେ ଭୋକ ହେଲାଣି, କିଛି ଖାଇବାକୁ ଦିଅ।
ଭୋକ ହେଲାଣି, କଣ ଖାଇବାକୁ ଦିଅ।
ଆରେ ଗଡ଼ିଗଲା।
ଓହୋ। ଯା ଖାଇଦେ, ସେ ମ୍ୟାଗି ଖାଇଦେ, ତୁ ବି ଖାଇଦେ।
ଗଡ଼ି ଯାଉଛି।
ତ ବର୍ତ୍ତମାନ ଲାଷ୍ଟ 6 ନମ୍ବର, ଆଉ ସିକ୍ୱେନ୍ସ ହଉଛି ମଧୁଆଙ୍କ ପରି, ଆଉ ଡାଇଲଗଟି ହଉଛି, ଆପଣମାନେ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ଲାଷ୍ଟ।
ତତେ ପିଇନି, ମୁଁ କେମିତି ଜାଣିବି? ଆପଣମାନେ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ମତେ ପିଇଲେ ହିଚକି ବାହାରୁଛି, ମତେ ହସଉଛନ୍ତି, କିନ୍ତୁ ମୁଁ ହସିବିନି ବାସ୍।
ତୋ ଆକ୍ଟିଂ ଦେଖିକି ସବୁ ସବସ୍କ୍ରାଇବ କରିସାରିଲେଣି, ଯାହା ନ କରିଥିବେ ସେ କରିସାରିଲେଣି। ଓକେ।
ନା।
ଭେରି ଗୁଡ୍,
ଏ ଗୁନୁ ବେଶୀ ମାର୍କ ମିଳୁଛି, ଅସୁବିଧା, ମୁଁ ଆଉଥରେ ଭିଡିଓ କରିକି ଯାଉଛି।
ହଁ, ମାନେ ସାରେ ଆଉ ଥରେ ଭିଡିଓ।
ନା। ଚିଟିଂ ଏଗୁଡା।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ଗୁଡ୍ ଗୁଡ୍ ଗୁଡ୍।
କେମିତି ଲାଗିଲା ମୋ ଆକ୍ଟିଂ? ମୁଁ ବଢିଆ କଲି। ମତେ ବେଶୀ, ମୁଁ ଏକ୍ସଟ୍ରା ନାଚିକି ବି ଦେଖେଇଲି। ମତେ ବେଶୀ ମାର୍କ ଦେବେ ପ୍ଲିଜ। ଏ ନିରୀହ ମୁହଁକୁ ଦେଖନ୍ତୁ, ନ ଖାଇ ନ ପିଇ ଶୁଖିଗଲାଣି। ମତେ ବେଶୀ ମାର୍କ ଦେବେ। Thank you.
Good good good. କଣ ଆପଣ ମାନେ ଏନ୍ଜୟ କଲେ ନା ନାଇଁ? ମୁଁ ଛଡା।
ଯା, ଯା।
ସାବାସ।
ସାବାସ ସାବାସ।
ସାବାସ।
Okay, very good, very good. ନାଇଁ, ଦି ଜଣ।
ଭଲ କରିଥିଲୁ। କଣ ଆପଣ ପୂର୍ବ ଭିଡିଓ ଦେଖିଲେ, ଏବେ ଏଇ ଭିଡିଓ ଦେଖିଲେ, ଶୀତଲ ଅଭିନୟ ଦେଖିଲେ, ସିମ୍ରନର ବି ଅଭିନୟ ଦେଖିଲେ। ତାହେଲେ ଏ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କୁ ମଜା ଆସିଲା କି ନାହିଁ, ମତାମତରେ ନିଶ୍ଚୟ ଜଣେଇବେ ଆଉ ମାର୍କ ବି ଦେବେ। ହଁ, ମାର୍କଟା ଖାତାରେ ଲେଖିକି ରଖିଥିବେ, ଜମା ଭୁଲ କରିବେନି। ଆଉ ମୋ ଝିଅ ମଧୁଆଙ୍କ ପରି ଯୋଉ କହିଲା, ଟିକେ ସେ କଥାଟା ସେ ମଧୁଆଙ୍କ ପରି କହିଲା ସତ, କିନ୍ତୁ ସେଟା ଅଭିନୟ ଥିଲା, ହେଲେ ମନର କଥା ଥିଲା। ତାହେଲେ ଆଜି ଏ ଭିଡିଓଟି ଆମେ ଏଇଠି ବନ୍ଦ କରୁଛୁ। ଆ ପର ଭିଡିଓରେ ଆସିବେ ମୋର ପରମ ପୂଜ୍ୟ ପରମେଶ୍ୱର ପ୍ରିୟତମ ପତି। ତାହେଲେ ତାଙ୍କ ଅଭିନୟ ଯଦି ଦେଖିବାକୁ ଇଚ୍ଛା, ନେକ୍ସଟ ଭିଡିଓ ବହୁତ ଜଲ୍ଦି ଅପଲୋଡ କରୁଛି, ସେ ଭିଡିଓକୁ ଅପେକ୍ଷା କରିଥାନ୍ତୁ। କଥା ଦେଇଛି ମାନେ କଥା ରଖିବି ନିଶ୍ଚୟ, କିନ୍ତୁ ଆପଣମାନେ ବି ସାଥ ଛାଡ଼ିବେନି। ଏଇ ଭଲ ପାଇବା, ଏଇ ଆଶୀର୍ବାଦ ସବୁବେଳେ ଆମ ଉପରେ ରଖିଥିବେ। ଘରେ ବସି ଏଣ୍ଟରଟେନ ହୁଅନ୍ତୁ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।